ସୁବର୍ଣ୍ଣପୁର ସହରର ମହାନଦୀ ଗର୍ଭରେ ଥିବା ଦେବୀ ଲଙ୍କେଶ୍ୱରୀଙ୍କ ପୀଠରେ ଚାଲିଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ହେଉଛନ୍ତି ମାଆ ଲଙ୍କେଶ୍ୱରୀ। ବର୍ଷ ତମାମ ମା ଗର୍ଭରେ, ମହାନଦୀ ଗର୍ଭରେ ପୂଜା ପାଇଥାନ୍ତି। ହେଲେ 2 ବର୍ଷରେ ଥରେ ମା ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି।
ମାଆ ଲଙ୍କେଶ୍ୱରୀ କାହିଁ କେତେ ଦିନରୁ ସୁବର୍ଣ୍ଣପୁର ମହାନଦୀ ଗର୍ଭରେ ପୂଜା ପାଇ ଆସୁଛନ୍ତି। ମାଙ୍କ ପୀଠରେ ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଥାଏ ଚୈତ୍ର ପର୍ବ। ଏହି ପର୍ବରେ କୈବର୍ତ୍ତ ସମ୍ପ୍ରଦାୟର ଲୋକେ ସହରର ଅଷ୍ଟଚଣ୍ଡୀଙ୍କୁ ଆବାହନ କରନ୍ତି। ଏଥିସହିତ ନଦୀ ଗର୍ଭରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ପାଳନ କରିଛନ୍ତି ଚୈତ୍ର ପର୍ବ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ଲଙ୍କେଶ୍ୱରୀ ପୀଠରେ ଏହି ପର୍ବ ପାଳନ କରାଯାଇଛି। ଘଣ୍ଟ ଘଣ୍ଟା ଢୋଲ ମହୁରୀ ଧ୍ୱନିରେ ମାଙ୍କ ପୀଠ ପ୍ରକମ୍ପିତ ହୋଇଉଠିଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବା ପାଇଁ ମିଳିଥିଲା ମା ଲଙ୍କେଶ୍ୱରୀଙ୍କ ପୀଠରେ। ଭକ୍ତଙ୍କର ବିଶ୍ୱାସ, ଏହି ପର୍ବରେ ଦେବୀଙ୍କ ପାଖରେ ଯାହା ବି ମାନସିକ ରଖିବେ ନିଶ୍ଚୟ ପୂରଣ ହୋଇଥାଏ।
ମା ଲଙ୍କେଶ୍ୱରୀଙ୍କର କଳସ ଯାତ୍ରା ଏଇଟା 3 ବର୍ଷ ଥରେ ହେସି, ଯେନ୍ଟାକି ବହୁତ ପୁରାତନ କାଳରୁ ଚାଲି ଆସିଛି। ଆଉ କୋଭିଡ-19 ଲାଗି 3 ବର୍ଷ ବନ୍ଦ ହେଇଯାଇଥିଲା, ଏବେ ଏଇଟା ପୁଣି ଆରମ୍ଭ ହେଇଛେ। ଆଉ ଏଇଟା ଆମର ସଂସାରର ମଙ୍ଗଳ ଲାଗି ଆମେ ଯାତ୍ରା କରୁଛୁ।
ଏଇଟା ଲଙ୍କେଶ୍ୱରୀ ଯାତ୍ରା 3 ବର୍ଷକେ ଥରେ ହେସି। ଏଇଟା ଆମର କୈବର୍ତ୍ତ ସମାଜର। ଏଇଟା ଯିଏ ମନସ୍କାମନା ପୂର୍ଣ୍ଣ, ଯିଏ ମନସ୍କାମନା ଭାବିଛି ତାର ପୂର୍ଣ୍ଣ ହେସି। ଆର୍ 3 ବର୍ଷ ଘାଏ ହେସି। ଆମେ ସେଟାକେ ଜୁଗିଥିସୁଁ ଯାତ୍ରା କେବେ ହେବା ବୋଲିକରି। ଏଇଟା ମାନସିକ ପୂର୍ଣ୍ଣ ହେସି। ଏଇଟା ଲଙ୍କେଶ୍ୱରୀ ଯାତ୍ରା।
କୈବର୍ତ୍ତ ସମାଜର ଏହି ପର୍ବରେ ମା ଲଙ୍କେଶ୍ୱରୀ ଦେବୀ ବିଭିନ୍ନ ବୟସ୍କ ମହିଳାଙ୍କ ଭିତରେ ଆବିର୍ଭାବ ହୋଇଥାନ୍ତି। ପରେ ପରେ ଲଙ୍କେଶ୍ୱରୀ ପୀଠରୁ ମା କୂଳକୁ ଆସିବା ପରେ ପୂଜା କରାଯାଇ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଅଣାଯାଏ। ପ୍ରତିଟି କୈବର୍ତ୍ତ ଘର ଦ୍ୱାର ଆଗରେ ମା ଲଙ୍କେଶ୍ୱରୀଙ୍କ ସହିତ ସପ୍ତକୁମାରୀଙ୍କର ସ୍ୱତନ୍ତ୍ର ଭାବେ ପୂଜା ଆରାଧନା କରାଯାଏ। ମହାନଦୀ ଭିତରେ ପାଳିତ ହେଉଥିବା ଏହି ଚୈତ୍ର ପର୍ବରେ ମାଙ୍କ କୃପା ଭିକ୍ଷା କରିବା ସହିତ ମାନସିକ ପୂରଣ ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଆମର 2019ରୁ କୋଭିଡ଼ ଲାଗି ଯାତ୍ରା ବନ୍ଦ ହେଇଥିଲା। ତ ଆମର ଏଇ ଲଙ୍କେଶ୍ୱରୀ ଯାତ୍ରାଟା ସାଧାରଣତଃ କୈବର୍ତ୍ତ ସମାଜର ଯାତ୍ରା। ଆର୍ ମହାପ୍ରଭୁ ଆଉ ସହର ପରିକ୍ରମା କରିକିରି ସହରକେ ଶୀତଲାସନ୍। ଆରୁ ଏଇ ଲଙ୍କେଶ୍ୱରୀ ଯାତ୍ରା ହେବାର ଫଳରେ ଆମର ସୋନପୁର ସହରର ବହୁତ ଉନ୍ନତି ବି ହେଇଛେ ଏବଂ ଆଧ୍ୟାତ୍ମିକ ପରିବେଶ ହେଇଛେ।
ମା ଲଙ୍କେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ 2 ବର୍ଷରେ ଥରେ ଚୈତ୍ର ମାସର ଏହି ପର୍ବରେ ଦେବୀଙ୍କ ଆଗମନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।